ତ ଚାଲନ୍ତୁ ଫ୍ରେଣ୍ଡ, ସକାଳ ପାଖରୁ ମୁଁ ଗାଧେଇ ପାଧେଇ ପୁରା ଆସିଗଲିଣି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:30। କିନ୍ତୁ ଦେହରେ ଟିକେ ନା ବଡ଼ି ଲୋସନ୍ ଲଗେଇଛି ନା କିସ କରିଛି, ମାନେ ଦେହ ହାତ ପୁରା ଖାଲି। ଏବେ ତ ଶୀତ ଦିନ ପଳେଇ ଗଲାଣି, ଖରାଦିନ ଆସିଗଲାଣି, ତଥାପି ଦେହ ହାତରୁ ଯେଉଁ ଲାଗେନି ନା ପୁରା ଧଳା ଧଳା ପଡ଼ିଯିବ, ମାନେ ଯେମିତି ଆଉ ଖଡ଼ି ଆଉ ଚକ୍ କିଛି ଆବଶ୍ୟକତା ନାହିଁ କି ଆଉ ଡଟ୍ ପେନ୍ ଦରକାର ନାହିଁ। ଦେହରେ ଖାଲି ଆଙ୍ଗୁଳିରେ ଟିକେ ଗାରେଇ ଦେଲେ ନା ତ ଯାହା ଆପଣମାନେ ଲେଖିବା କଥା ଲେଖି ହେଇଯିବ ହାତ ଗୋଡ଼ରେ। ମାନେ ଏତେ ସୁନ୍ଦର ବଢ଼ିଆ ରଙ୍ଗ, ମାନେ ଗାର ପଡ଼ିକି ଏତେ ସୁନ୍ଦର ଲେଖା ସବୁ ହେଉଛି। ତ ସେଥିପାଇଁ ମୁଁ କ'ଣ କଲି ନା, ଆଗେ ଟିକେ ମୁଁ ବଡ଼ି ଲୋସନ୍ ଟିକେ ଲଗେଇ ଦିଏ। ଲଗେଇ ଦେଇକି ମୁଁ ବର୍ତ୍ତମାନ ପାଇଁ କୁଆଡ଼େ ବାହାରିଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଗୋଟେ ବଢ଼ିଆ ଜାଗାକୁ ବର୍ତ୍ତମାନ ପାଇଁ ଯାଉଛି ଫ୍ରେଣ୍ଡମାନେ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆପଣମାନେ ଦେଖିବେ ସେ ଜାଗାକୁ। ଆପଣମାନେ ବି ମାନେ ଭାବୁଥିବେ ଯେ ସେ କେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ, କିନ୍ତୁ ସେ ଜାଗାଟା କେଉଁଠି କ'ଣ ଆପଣମାନେ ଜାଣିନଥିବେ। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ ଫ୍ରେଣ୍ଡ, ତ ସକାଳୁ ନା ମାନେ ଏତେ ବ୍ୟସ୍ତତା ଯେ ତ ଗୋଟେ ଭିଡ଼ିଓ ବନେଇ ପାରି ନାହିଁ। ତ ବର୍ତ୍ତମାନ ପାଇଁ ଆସି 2ଟା ହେଲା, ତ 2ଟା ବେଳେ ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ବନଉଛି। ତ ଆଉ ଯୁଆଡ଼େ ଯିବୁ ମାନେ ସବୁ ତ କାମ ସାରିକି ସବୁ କରିକି ଯିବୁ। ଆଉ ସେଥିପାଇଁ ତ ଭିଡ଼ିଓ ସେଇଥିପାଇଁ ଭିଡ଼ିଓ ଗୋଟେ ବନେଇ ପାରିଲି ନାହିଁ। ସବୁ କାମ ଧନ୍ଦା ଆଗେ, ଯୁଆଡ଼େ ଯିବୁ ଆଗେ କାମ, ଆଗେ କାମ ସାରିବୁ, ତାପରେ ଯୁଆଡ଼େ ବାହାରିକି ଯିବୁ। ନହେଲେ ଆସିଲା ବେଳେ ସବୁ କାମ ସେମିତି ପଡ଼ିଥିବ, କିଛି କାମ ବି ହେଇନଥିବ, ସବୁ ପଡ଼ିଥିବ। ସେମାନେ ଆସିଲା ପରେ ସବୁ ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁ ମୁଁ ହେଉଛି ଆଗେ ସବୁ କାମ ଫାମ ସବୁ ସାରିଦେଲି। ତ କାମ ସାରି ସାରି ତାପରେ ମୁଁ ଗୋଟେ ଭିଡ଼ିଓ ବର୍ତ୍ତମାନ ପାଇଁ ବନଉଛି। ତ ଚାଲନ୍ତୁ, ମୁଁ କୁଆଡ଼େ ଯିବି? ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି ଯିବା ପାଇଁ। କେଉଁଠି ବି ନୁହେଁ, ତ ଏଇଠି ମୁଁ ଯିବି। ଗୋଟେ ଆମର ଏଇଠି ବହୁତ ସୁନ୍ଦର ଗୋଟେ ମେଳା ବସିଛି, ଯେଉଁଟାକି ଆମର ମାଣିତ୍ରି। ମାଣିତ୍ରି ମାନେ ଯେଉଁ ଆମର ଜାଗର ମେଳା, ବହୁତ ସୁନ୍ଦର ଗୋଟେ ଏଠି ଆମର ଜାଗର ମେଳା ହୁଏ। ତ ଆପଣମାନେ ଭିଡ଼ିଓ ପ୍ରାୟତଃ ଦେଖିଥିବେ ସବୁ ଆମର ଏଠିକୁ ଯାଇକି କେମିତି ଆମର କୁଆଡ଼ୁ କୁଆଡ଼ୁ ଆସି ସବୁ ଭିଡ଼ିଓ ବି ବନଉଛନ୍ତି, ମାନେ ଏତେ ସୁନ୍ଦର। ଆଉ ହେଉଛି ତ ସେଠି ବର୍ତ୍ତମାନ ପାଇଁ ମୁଁ ବାହାରିଛି ଯିବା ପାଇଁ। ତ ମେଳା ତ ବସିଲାଣି ଜାଗର ପାଖରୁ, କିନ୍ତୁ ମୁଁ ଯାଇପାରି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ବାହାରୁଛି ଯିବା ପାଇଁ। ଆଉ ସେଠି ବହୁତ ଧୁମଧାମରେ ମେଳାଟି ହୁଏ, ବହୁତ ବଢ଼ିଆ ହୁଏ ଆଉ ବହୁତ ସୁନ୍ଦର ବି। ମାନେ ସବୁ ଦୋକାନ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଆସେ, ମାନେ ବିକ୍ରି ହୁଏ ସେଠି, ବହୁତ ବଢ଼ିଆ। ଆମର ଏଇଠି ପାଖ ଆଖରେ ବହୁତ ସୁନ୍ଦର ସୁନ୍ଦର ସବୁ ମେଳା ବସେ। ସବୁ ମେଳାକୁ ତ ବୁଲି ପାରେନି ମୁଁ କି ଯାଇପାରେ ନାହିଁ। କିନ୍ତୁ ମୋର ହେଉଛି ଯେଉଁ ଆପଣମାନେ ଦେଖିଲେ ଭୀମ ମେଳା, ଭୀମ ମେଳାକୁ ଟିକେ ଯାଏ। ଏଠି ମୋର ହେଉଛି ମାଣିତ୍ରି, ଯେଉଁଟାକି ମୋର ଜାଗର ମେଳା, ମୁଁ ଯାଏ, କାହିଁକିନା ଏଇଠୁ ମୋ ପାଖରେ ହେଇଯାଉଛି। ତାପରେ ମୁଁ ହେଉଛି ବାରିପଦା ଟିକେ ଯାଏ। କେଉଁଟା ନା ରଥଯାତ୍ରା, ଯେଉଁ ରଥ ଯେଉଁଟା ଆମର ସେଠି ହୁଏ, ରଥ ବଢ଼ିଆ ରକମ ମେଳା ବସେ, ରଥ ବି ବଢ଼ିଆ ହୁଏ, ସେଠି ଟିକେ ଯାଏ। ଆଉ ଆମର ଜଗଦ୍ଧାତ୍ରୀ ମେଳା, ବାରିପଦା ଆମର ଜଗଦ୍ଧାତ୍ରୀ ମେଳା ବି ହୁଏ, ତ ସେଠି ବି ମୁଁ ଟିକେ ଯାଏ। ବାସ୍, ଏଇ ଚାରୋଟି ମେଳା ମୁଁ ଟିକେ ମାନେ ଯାଏ। ଆଉ କେଉଁଠି ମେଳା ନହେଲେ ଆମର ଏଠି ବର୍ଷ ମାନେ ପାଖାପାଖି ବହୁତ ଗୁଡ଼ା ମେଳା ହେଉଛି ଏପଟରେ, ମାନେ ଚାରିପଟରେ ଖାଲି ମେଳା। କିନ୍ତୁ ସବୁ ମେଳା ଯାଇକି ବୁଲିବା ଅସମ୍ଭବ, କାହିଁକି ନା ତ ପିଲାମାନେ ହେଉଛି ପାଠ ପଢ଼ୁଛନ୍ତି ନା, ତ ଯଦି ମେଳା ବୁଲିବୁ ନା ସେମାନେ ପାଠ ସାଠ ସବୁ ସାରିଦେବେ। ତ ଆମର ଏଇଠି ଏଇ ବର୍ତ୍ତମାନ ଦୁଇଟା ତିନିଟା ମେଳା ବସିଛି। ମାନେ ଏଠି ଆମର କେଉଁ ବାରୁଣୀ ବୋଲି ଗୋଟେ ମେଳା ଏଠି ବସିଛି। ତାପରେ ଆମର ଏଠି ମାଣିତ୍ରି ପାଖରେ ସେଠି ମେଳା ବସିଛି। ଏଇସାଥେ ଖାଲି ତ ମେଳା, ଯୁଆଡ଼େ ଯିବୁ ଖାଲି ମେଳା। ତ ସବୁଆଡ଼େ ତ ଯାଇ ହେବ ନାହିଁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଫ୍ରେଣ୍ଡମାନେ, ଆଉ ଦେଖିବା କେମିତି କ'ଣ ଆମର ଏଠି ମେଳା ହେଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଆମର ଏଠି ମାଣିତ୍ରିରେ କେତେ ସୁନ୍ଦର ମେଳା ହେଉଛି। ତା ସହିତ ଆମର ଏଠି କେଡ଼େ ସୁନ୍ଦର କଖାରୁଆ ମହାଦେବ, ବହୁତ ସୁନ୍ଦର ଏଠି କଖାରୁ ଭିତରୁ କେମିତି ବାହାରିଛନ୍ତି କଖାରୁଆ ମହାଦେବ। ଆଉ ସେଇଥିପାଇଁ ତାଙ୍କ ନାଁ ହେଇଛି କଖାରୁଆ ମହାଦେବ। ଆଉ କେମିତି ହେଉଛି ପାଣି ଭିତରୁ କେମିତି ମାନେ ପାଣି ନଦୀ କଡ଼ରୁ କେମିତି ଠାକୁର ବାହାରିଛନ୍ତି, ପୁରା ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ବହୁତ ମାନସିକ ବି ଏଠି ବି କରନ୍ତି, ଆଉ ମାନସିକ ସମସ୍ତଙ୍କର ବହୁତ ପୂରଣ ବି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ତ ଟିକେ ମୁହଁରେ ଲଗେଇ ଲୁଗା ପଡ଼ିଲି, ମେକଅପ୍ ହେଇଗଲି। ବର୍ତ୍ତମାନ ଶାଢ଼ୀଟା ଟିକେ ପିନ୍ଧିଦେବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ମୋ ସହିତ ଆପଣମାନେ ବି ଚାଲନ୍ତୁ ଆଉ ହେଉଛି ଦେଖିଦେଇଯିବା ମୋର କେମିତି। ଆଉ ସବୁ କିଛି ତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଯେଉଁଗୁଡ଼ା କିଛି ମୁଁ ଯେଉଁଗୁଡ଼ା ଦେଖିବି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଗୁଡ଼ାକ ଭିଡ଼ିଓକୁ ଆଉ ସବୁ କିଛି ମେଳାରେ କଭର୍ କଲାବେଳକୁ ନା ରାତି ପାଇଯିବ, ମାନେ ବହୁତ ବଡ଼ ମେଳା ବସେ ଆଉ ସବୁ ତ କଭର୍ କରି ହେବନି। ଯେଉଁଟାକି ମାନେ ମେନ୍ ମେନ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲେ ଯିବା ପାଇଁ। ଏମିତି ଘରେ କେତେ ସୁନ୍ଦର ଶାଢ଼ୀ ପିନ୍ଧା ହେଉଥିବ, ଯୁଆଡ଼େ ଯିବୁ ଗୋଟେ ମାଙ୍କଡ଼ ଭଳିଆ ହେଇଯିବ, ସାଇଜ ହେବନି, କିଛି ହେବନି, ବିରକ୍ତି ଲାଗିବ। ସେଇଠି ମୋର ପେଟ ଦେଖାହେଲା ଟିକେ, ମୋତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଏଇଠି ଗୋଟେ ପିନ୍ ମାରିଦେଲି। ଆଉ ପିନ୍ ମାରିଦେଲା ସେ ସବୁ ଖାଞ୍ଚି ଖୁଞ୍ଚାକି ଧଇଲାଣି। ତ ଚାଲନ୍ତୁ, ଏ ଶାଢ଼ୀଟା ଆପଣମାନେ କେମିତି ଲାଗୁଛି, ତା ବ୍ଲାଉଜ୍ କଟିଂଟା ଆପଣମାନେ କେମିତି ଲାଗୁଛି, ହାତୀ କାନ ଭଳିଆ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଆଉ ଅଙ୍କିତ ଯାଉନି, ତ ଯାଇଥାନ୍ତା, ସେ ତା ଯାଉ ଯିବନି ମନା କଲାଣି। ଆଉ ହେଉଛି ତ ସିଏ ଆଉ ଦିନେ ଯିବ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। କିନ୍ତୁ ଟିକିଏ ଯେଉଁ ଅବାଗିଆ ହେଇଗଲା, ଆଉ ମନଟା ସେଇଠି ରହୁଛି। ହଁ, ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯିବା। ଆମର କେତେ ସୁନ୍ଦର ହେଉଛି ଜାଗର ମେଳା ବସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ବାହାରି ଆସିଲୁ ଘର ପାଖରୁ, କିଛି ବାଟ ଆମେ ପଳେଇ ଆସିଲୁ। ତ ଆମର ଦୁଇ ପଟ ରାସ୍ତା ଆପଣମାନେ ତ ଜାଣିଛନ୍ତି, ଏଇ ରାସ୍ତା ଦେଇକି ମୁଁ ସବୁଆଡ଼େ ଯାଏ। ଆମ ଘରକୁ ବି ଏଇ ରାସ୍ତା ଦେଇକି ଯାଏ, ମାଉସୀଙ୍କ କତିକି ଗଲେ ଏଇ ରାସ୍ତା ଦେଇକି। ଆଉ ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେତେବେଳେ ବି ରାସ୍ତାରେ ମୁଁ ଯାଏ ନା, ଏଇ ଭିଡ଼ିଓଟି ବନାଏ। କାହିଁକି ନା ମୋତେ ଏଇ ରାସ୍ତାରେ ଏଇ ଗଛ ଗୁଡ଼ା ଯେଉଁ ଦୁଇ ପଟରେ ହେଇଥାଏ ନା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ଭାବେ ମୁଁ ଏଇ ଗଛରେ ପାଖରେ ଗୋଟେ ମୁଁ ଭିଡ଼ିଓ ବନେଇବା ପାଇଁ। ଏଇଟା ଓଜନ ବେଶୀ ନାହିଁ। ଆଉ ଗୋଟେ ଛୋଟ ସାଇଜ୍ ନାହିଁ କି?
ନା।
ନାଇଁ ନା? ସେ ଯେ ଗୋଲ ବାଲା ନାହିଁ କି ନଡ଼ିଆ କୁରୁଣି, ସେ ମୁହଁଟା ତାର ଗୋଲ ହେଇଥିବ।
ଏଇଗୁଡ଼ା ତ?
ନା, ସେ ଆର ଆଉ ଗୋଟେ ନାଇଁ ନା? ଏ ପନିକି ଗୁଡ଼ା କେତେ ହେଉଛି?
ଏଗୁଡ଼ା 40 ଟଙ୍କା।
ଏଗୁଡ଼ା?
ସେ ଏକା ରେଟ୍। ଏଗୁଡ଼ା 80 ଟଙ୍କା।
ହଁ।
ଏଗୁଡ଼ା 120 ଟଙ୍କା।
ତ ଚାଲନ୍ତୁ, ଏଇଠି ତ ଫାଷ୍ଟ ପ୍ରଥମ ଆରମ୍ଭ। ତ ଚାଲନ୍ତୁ ଭିତରକୁ ଯିବା। ଦୁଇ ପଟରେ ଖାଲି ଦୋକାନ। ଏ କ'ଣ ଦେଖିବା, ଚୁଡ଼ି ଗୁଡ଼ା ଦେଖିବା। ଫୁଲଦାନୀ। ଗାମୁଛାଟା ଭଲ। ସେଇଟା ଗାମୁଛା ନୁହେଁ। ଏ ଗାମୁଛାଟା କେତେ? 50 ଟଙ୍କା। ଆଉ ଏଇ ଉପର ଗୁଡ଼ା 100 ଟଙ୍କା। ନା, ଏଇଗୁଡ଼ା ଟିକେ ନା, ଏଇଟା ଭଲ ଅଛି କପଡ଼ାଟା। ନା ହୋ, ପତଳା ଏଇଟା ଟିକେ। ନା, ସେଟା ନୁହେଁ, ଏଗୁଡ଼ା ନୁହେଁ। ଗୋଟେ ରଖ, ଆମେ ଆସୁ। ସେ ଲାଲ ଇଏଟା ଭଲ ଲାଗୁଥିବ। 90 ଟଙ୍କା କହୁଛି। ଏଠି ସବୁ 20 ଟଙ୍କିଆ ଜିନିଷ। ଆଉ ଏଠି ତ ସବୁ ଇୟରିଂ। ସବୁ ବର୍ଷ ଏଇ ଜାଗାରେ ହିଁ ଇୟରିଂଟା ବିକ୍ରି ହୁଏ। କିଛି ନୂଆ ଡିଜାଇନ୍। ହଁ, ନାଇଁ, କଲର ଆସିଲେ ହବ। ଭଲ ନାହିଁ ଏଠି ଇୟରିଂ।
ତ ଚାଲ ଆଗକୁ ଯିବା।
ନା ନା, ଆମେ ଦେଖେଇବାନି, ନା ନା।
ନା, ଆଗେ ଦେଖେଇବି ତମକୁ। ହଁ, ଭାଇରାଲ ହେଇଯିବ। ତ ଏଠି ସବୁ 20 ଟଙ୍କିଆ କରିଦିଅନି କଦଳୀ। ଏଗୁଡ଼ା ଟିକେ ନାହିଁ ଯେ କଦଳୀ ଗୋଟେ ଅଗଟା ଯେମିତିକା ସେଇଭଳିଆ ନାହିଁ କି? ଦେଖିଦିଅ। ହୁଁ, ଆସୁନ। ସେ ଥାଆନ୍ତୁ ବାପା ସେଇଠି। ଚାଲ ସେଠିକି ଯିବା। ଏଠି ଦେଖିବା ଚୁଡ଼ି। ଏ ଚୁଡ଼ି ଗୁଡ଼ା କେତେ? 50 ଟଙ୍କା ଏ ଚୁଡ଼ି ସବୁ। ଏଗୁଡ଼ା ବି ସେଇଆ କି? ଏଗୁଡ଼ା କେତେ? ସେଇ ନୂଆ ନାହିଁ, ସେଇ ଯାଉଛି।
ଆମେ ଅଳ୍ପ ଟିକେ ଖାଇନି ଆଉ ବୁଝିଲ। ଖାଇସାରି ପୁଣି ତରକାରୀ ଆଣି ଖାଇବି।
ନା।
ମୋ ଆଙ୍ଗୁଳିକି ଟିକେ ଦେଖାଉନୁ।
ଏଗୁଡ଼ା ହବନି, ଟିକେ ବଡ଼ ସାଇଜ୍ ନାହିଁ?
ମୋ ଜେଜେ ଛୋଟ।
ହଁ, ସେଇ ଗ୍ଲାସ୍ ଗୁଡ଼ା।
ପ୍ଲେନ୍।
ହଁ।
ପ୍ଲେନ୍ ଭଲ ଲାଗେ।
ଏଇଠି ବା ଏଇ ଫୁଲ ପକା ସେଇଗୁଡ଼ା ଆଣୁନୁ। ହଁ, ପ୍ଲେନ୍ ଗୁଡ଼ା ଭଲ ଲାଗିବନି। ଏଇଟା ଭଲ ଲାଗୁଛି।
30 ଟଙ୍କା।
ଆଉ ଦେଖି।
କୋଉଟା ନେବ?
ଏଇଟା ନେବା।
ଦୁଇଟା।
ଏଇଗୁଡ଼ା ନେବା।
ପାଣି କମ୍ ଧରିବ।
ହଁ।
ପାଣି କମ୍ ଧରିବ।
ବରୁ ସେଟା ଅଲଗା, ଏଟା ଅଲଗା। ସେ ତା ତଳଟା ସେଇଟା। ତ ଚାଲନ୍ତୁ, ଏଠି କେତେ ସୁନ୍ଦର ଦେଖନ୍ତୁ, 30 ଟଙ୍କିଆ ସବୁ ବାସନକୁସନ ସବୁ ପଡ଼ିଛି, ସବୁ 30 ଟଙ୍କିଆ।